Hi everyone, welcome to Easy Competitive Classes. So in this particular lecture we will discuss OCS preliminary related MCQ current affair, right? ତ ୟା ପୂର୍ବରୁ ମଧ୍ୟ ଆମେ ଗୋଟେ ସେସନ୍ ସେଇଭଳିଆ ନେଇଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ଯାଇ ସେସବୁ ଡେଫିନେଟଲି ଦେଖିପାରିବ, ଓକେ। ଏଥିସହିତ ଯେଉଁ ତୁମର ରିସେଣ୍ଟଲି କଣ୍ଡକ୍ଟେଡ୍ ହେଇଥିବା ଯେଉଁ OCS ମେନ୍ସର ବି ଯେଉଁ ସଲ୍ୟୁସନ୍, ଓକେ, ତ କେଭଳିଆ ମ୍ୟାନରରେ ଲେଖାଯିବ, ତ ପ୍ରାକ୍ଟିକାଲି ତାକୁ ବି ମଧ୍ୟ ଲେଖିକିନା ଦେଖେଇ ଦିଆଯାଇଛି। ତ ଯେଉଁମାନେ ଇଚ୍ଛୁକ ଅଛ, ସେସବୁ ଯାଇ ଦେଖିପାରିବ। ଆଉ ତା ସହିତ ତୁମର ଯେଉଁ କମ୍ପ୍ଲିଟ୍ କିଛି କିଛି ଦେଖିବ, NCERT classes ହଉ କିମ୍ବା ବିଭିନ୍ନ ପ୍ରକାର ସେସବୁ ରହିଛି, ସବୁ ଡେସ୍କ୍ରିପସନର ଲିଙ୍କରେ ରହିଛି, ରାଇଟ୍? ତ ଏଠି ହେଉଛି ଆଜି ହେଉଛି କରେଣ୍ଟ ଆଫେୟାର କିଛି ହେଉଛି ରିଲେଟେଡ୍ ସେଇଭଳିଆ ଯେଉଁ MCQ ଯେଉଁଗୁଡ଼ା ଆମେ ପ୍ରାକ୍ଟିସ୍ ସେଟ୍ରେ ଯେଉଁ କଭର କରୁନେ, ତ ସେଠି ଷ୍ଟାଟିକ୍ ପୋର୍ସନ୍ ଗୁଡ଼ାକ ଆମେ କଭର ଅପ୍ କରୁଛୁ। ତ ରିମେନିଂ ଯେଉଁଗୁଡ଼ା ତୁମର କରେଣ୍ଟ ଆଫେୟାରର ଯେଉଁ MCQ ରହିଯାଉଛି, ତ ତାକୁ ଏଇଠି କଭର ଅପ୍ କରୁଛି। Okay, so without wasting time, let's start. ତ ଏଇଠି ଦେଖ, କ୍ୱେଶ୍ଚନ୍ ଏଇଠି କ'ଣ ଦିଆଯାଇଛି? ସିମ୍ପଲ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, that is ରହୁଛି consider the following statement, which of the following given ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି, ତ ଏମାନଙ୍କ ଭିତରୁ କୋଉଟା କରେକ୍ଟ ପଚରାଯାଇଛି। କ୍ଲିୟର? ତ ଏଇଠି ପଚରାଯାଇଛି କୋଉଟା କରେକ୍ଟ। ତ ଷ୍ଟେଟମେଣ୍ଟ 1 ଦେଖିବା କ'ଣ କୁହାଯାଇଛି। That is ରହୁଛି the 1972 United Nation Conference on the Human Environment in Stockholm, clear? ତ was the first ever UN conference with the word environment in its title. ତା ମାନେ ହେଉଛି କ'ଣ? ତ ଏଠି ହେଉଛି ସେଇ କଥା ଏଠି କୁହାଯାଉଛି, ସିମ୍ପଲ ଜିନିଷ, ରାଇଟ୍? ଦେନ୍ ସେକେଣ୍ଡ କ'ଣ କୁହାଯାଉଛି? ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଆମେ UNEP ଜାଣିଛୁ, is an outcome of the above mention UN conference. ଯେଉଁ ମେନସନ୍ ଷ୍ଟକହୋମ କନଫରେନ୍ସ ମଧ୍ୟ ଏହାକୁ କୁହାଯାଇପାରିବ, ଓକେ। That is ରହୁଛି ଷ୍ଟକହୋମ କନଫରେନ୍ସ ମଧ୍ୟ କୁହାଯାଏ। ତ ଏହା ହେଉଛି ପାର୍ଟିକୁଲାରଲି କଥା। ଆଉ ଷ୍ଟକହୋମ କନଫରେନ୍ସ ଯେଉଁ ହେଇଥିଲା, ଇଏ ଠିକ୍ ଅଛି ପଏଣ୍ଟ, କିଛି ଭୁଲ ନାହିଁ। 1972ରେ ଷ୍ଟକହୋମ କନଭେନସନ୍ ଯେଉଁ ତୁମର ଯେଉଁ ହେଇଥିଲା, ତ ଇଏ କାହା ଉପରେ ମେନଲି ଫୋକସ୍ କରିଥାଏ? ତ ମେନଲି କାହା ଉପରେ ଫୋକସ୍ କରିଥାଏ? କିଭଳିଆ ଯେଉଁ ଫୋକସ୍ ଏନଭାରମେଣ୍ଟ ଉପରେ ହେଲା କିମ୍ବା ତୁମର ଦାରିଦ୍ର୍ୟ ପଭର୍ଟି ଉପରେ ହେଲା, ଆଉ କିଭଳିଆ ଡେଭଲପମେଣ୍ଟ, ଏଇ ସବୁ ଜିନିଷ ଉପରେ ଇଏ ମେନଲି ତୁମର ଫୋକସ୍ କରିଥିଲା, ଓକେ। ତ ମେନଲି ଇଏ ଠିକ୍ ଅଛି, ଯେଉଁଠିକି ତୁମର ପ୍ରଥମ ହେଉଛି ଯଦି ଦେଖିବ ୱାର୍ଡ ହେଉଛି ଏନଭାରମେଣ୍ଟ ହେଉଛି ଟାଇଟଲ କରାଯାଇଥିଲା, ରାଇଟ୍? ଇଏ ହେଉଛି ଠିକ୍ ଅଛି ପଏଣ୍ଟ, କିଛି ଅସୁବିଧା ନାହିଁ। ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ 1972 କଥା ଯଦି ଆମେ ଦେଖିବା, ତ ଏଇଠି ହେଉଛି ପ୍ରଥମ ତୁମର ହେଉଛି UNEP ଏଇ କନଫରେନ୍ସର ଆଉଟକମ୍ ବା ରେଜଲ୍ଟ ଆସିଥିଲା, ଠିକ୍ ଅଛି। UNEP ଇଏ ବି ମଧ୍ୟ ଠିକ୍ ଅଛି ପଏଣ୍ଟ। ଆଉ UNEP ର ହେଡକ୍ୱାର୍ଟର କୋଉଠି? ହେଡକ୍ୱାର୍ଟର ବି ପଚାରିଦେବ କେତେବେଳେ ତୁମର, that is ରହୁଛି କେନିଆରେ, ରହୁଛି ନାଇରୋବିରେ, ଓକେ, ନାଇରୋବି କେନିଆରେ। ତ ଇଏ ମଧ୍ୟ ରହିଥାଏ। ଆଉ ପଚାରିବ UNEP ରେ, ଇଏ ପୂର୍ବରୁ ତୁମର କ୍ୱେଶ୍ଚନ ମଧ୍ୟ ରହିଛି। UNEP ରେ ୟୁନାଇଟେଡ୍ ଯେଉଁ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ ଆମେ କହୁଛେ, ତ particularly is India member or not, right? ତ ଏଇଠି ଇଣ୍ଡିଆ ମେମ୍ବର ଅଛି ନା ନାହିଁ ପଚରାଯାଏ, ତ ୟେସ୍ କହିବ। ତ ଇଏ ହେଉଛି ବି ମଧ୍ୟ ତୁମର କ୍ୱେଶ୍ଚନ ରହିଥାଏ। ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ତ UNEP କଥା ଯଦି ଆମେ ଦେଖିବା, ପାର୍ଟିକୁଲାରଲି ଯଦି ଦେଖିବା, ଇଏ କିଛି ନୁହେଁ, ଏଇ ଯେଉଁ UNEP ଯଦି ଆମେ ଦେଖିବା, ଏ ପାର୍ଟିକୁଲାରଲି କ'ଣ କରିଥାଏ? ମେନଲି ଯଦି UNEP କଥା ଦେଖିବା, ଇଏ ହେଉଛି ତାର ବହୁତ ଫୋକସ୍ ଏରିଆ ରହିଛି। Focus area in the sense, ଯେଭଳିଆ କ୍ଲାଇମେଟ୍ ଚେଞ୍ଜକୁ ଦେଖ, କେଭଳିଆ କ'ଣ ଟେକେଲ କରାଯିବ, କିମ୍ବା ଇକୋସିଷ୍ଟମ ମ୍ୟାନେଜମେଣ୍ଟ କଥା ଦେଖ, ଓକେ। ଆଇଦର ତୁମ ସବୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ା ସବୁ ହେଉଛି, କେଭଳିଆ ମାନେ ସଂଘର୍ଷ ରହିଛି, ଡିଜାଷ୍ଟର ଗୁଡ଼ା ଦେଖ, ଡିଜାଷ୍ଟର ହେଲା, କନଫ୍ଲିକ୍ଟ କିଛି କିଛି ଯେ ସବୁ ରହୁଛି, ଏସବୁ ଜିନିଷ ପ୍ରତି ବି ମଧ୍ୟ ମେନଲି ଫୋକସ୍ ରଖିଥାଏ, ଓକେ। ତ କେମିକାଲ ୱେଷ୍ଟ କୁହ କିମ୍ବା ଏନଭାରମେଣ୍ଟାଲ ଯାହା ବି କନସର୍ନ ରହୁଛି, କିମ୍ବା ରିସୋର୍ସ ଏଫିସିଏନ୍ସି ଯାହା ଭଳିଆ ସବୁ ରହୁଛି, ଯେଉଁ ସମ୍ବଳ ଭିତ୍ତିକ ଯାହା ବି ସବୁ ଏଫିସିଏନ୍ସି ରହୁଛି, ତ ଏଥିପ୍ରତି ଏ ଦିଗରେ ସେ ଧ୍ୟାନ ଦେଇଥାଏ ତା ମାନେ, ଓକେ। UNEP ଏଇଆ ହେଉଛି ତା କି ଏରିଆ। ତ ମେନଲି ଇଏ ହେଉଛି ଥିଲା ଜିନିଷ। ଆଉ ସେଇ ପାଇଁ ଯେଉଁ ଷ୍ଟକହୋମ କନଫରେନ୍ସ ଯେଉଁ ହେଇଥିଲା, ତ ଇଏ ଗୋଟେ ମେନଲି ଲିଡରସିପ୍ ପ୍ରୋଭାଇଡ କରିଥାଏ, ବୁଝିହେଉଛି? ଏନକରେଜ କରିଥାଏ ଯେଉଁ ନେସନ ମାନଙ୍କୁ କି ଇନ୍ସପାୟାର କରିଥାଏ, ୱାନ୍ ଟାଇପ୍ ଅଫ୍ କହିପାରିବା ନେସନ ମାନଙ୍କୁ, ତ କିଭଳିଆ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ ହବ, ରାଇଟ୍? ତାଙ୍କର ହେଉଛି କ୍ୱାଲିଟି, ଲୋକମାନଙ୍କର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ଆମେ କହୁଛେ, କ୍ୱାଲିଟି ଅଫ୍ ଲାଇଫ୍ କିଭଳି ଆକାରରେ ଇମ୍ପ୍ରୁଭ ହବ। ଖାଲି ସେତିକି ନୁହେଁ, ଏଥି ସହିତ ଏଇ ଯେଉଁ ପାର୍ଟିକୁଲାର ପିଢ଼ିମାନଙ୍କର ଆଗାମୀ ଜେନେରେସନ, ଯେଉଁଟାକି ଆମେ କ'ଣ କୁହେ ସବୁବେଳେ ସଷ୍ଟେନେବୁଲ ଡେଭଲପମେଣ୍ଟ ଦିଗରେ ହଉ ବା ଫ୍ୟୁଚର ଜେନେରେସନକୁ କିଭଳିଆ ତାଙ୍କର ହେଉଛି ସେମାନେ କମ୍ପ୍ରମାଇଜ କରିବେନି, ୱିଥାଉଟ୍ କମ୍ପ୍ରମାଇଜରେ କିଭଳିଆ ଆଗକୁ ଯାଇପାରିବେ, ତ ତା ପ୍ରତି ମଧ୍ୟ ଧ୍ୟାନ ଦେଇଥାଏ। ତ I think ଇଏ ହେଉଛି କ୍ଲିୟର ରହିଲା। ତାହେଲେ ଏଇଠି ଯଦି ଆମେ ଦେଖିବା, option number C will be your more appropriate answer here, clear? ତ ଆଉ ଷ୍ଟକହୋମ କହିଲେ କୋଉ ଜାଗାରେ? ସ୍ୱିଡେନରେ, ଓକେ।
ତ ନେକ୍ସଟ ଯିବା ଆମେ। ତାପରେ କ'ଣ କୁହାଯାଉଛି ଦେଖ। ତ ଏଠି ହେଉଛି କ'ଣ କୁହାଯାଇଛି? ସିମ୍ପଲ କ୍ୱେଶ୍ଚନ ଏଠି ତୁମର ରଖାଯାଇଥିଲା। ଆଉ ଗୋଟେ ବି କଥା, ହଁ, ଏଠି ଦେଖ, ଏଇ ଯେଉଁ ସିମ୍ପଲ ଏଠି ଯେଉଁ କହୁଛେ ଆମେ, ଇଏ ହେଉଛି କ୍ୱେଶ୍ଚନ ଆସିବାର ମାନେ ହେଉଛି ଯେଉଁ ପାର୍ଟିକୁଲାରଲି ତ 2024ର, 2024 ସୁଦ୍ଧା ବାଇ 2024, ମାନେ 2024 ସୁଦ୍ଧା ଯେଭଳିଆ ଯେତେ ବି ସବୁ ମାନେ 175 ନା 180 ପାଖାପାଖି ଦେଖିବ ଯେଉଁ ନେସନ ଗୁଡ଼ା ଥିଲେ, ତାଙ୍କ ଭିତରେ ଗୋଟେ ଲିଗାଲି ବାଇଣ୍ଡିଂ ଏଗ୍ରିମେଣ୍ଟ ହେଇଥିଲା। ବୁଝି ହେଉଛି? ପ୍ଲାଷ୍ଟିକ୍ସ ପଲ୍ୟୁସନକୁ କିଭଳିଆ ଆମେ ରିଡ୍ୟୁସ୍ କରିପାରିବା, ତ ସେଇ ପାଇଁ ଇଏ ହେଉଛି କ୍ୱେଶ୍ଚନ ତୁମର ରହିଥିଲା। I think clear ରହିଲା ଏବେ। ଓକେ, ତ ନେକ୍ସଟ ପ୍ରୋସିଡ୍ କଲି। ତ ଗ୍ରୀନ୍ ହାଉସ୍ ଏମିସନ ଉପରେ କିଭଳିଆ କେମିତି କରାଯିବ, ତ ତା ପ୍ରତି ଇଏ ହେଉଛି ଧ୍ୟାନ ଦିଆଯାଇଥିଲା। ତ ନେକ୍ସଟ ଦେଖ, ଏଇଠି କ'ଣ କୁହାଯାଉଛି? Consider the following statement. ତ ଦୁଇଟା ଦିଆଯାଇଛି, ଏମାନଙ୍କୁ ଯଦି କରେକ୍ଟ ନା ଇନକରେକ୍ଟ ପଚାରିଛି। Which of the above given statement is or are correct? Correct ପଚାରିଛି। ତ କ'ଣ କୁହାଯାଇଛି ନା the Medical Termination of Pregnancy Act, okay, MTPA, ଯେଉଁ Medical Termination of Pregnancy Act allow termination up to 24 week। ସେ କହୁଛି 24 ସପ୍ତାହ ମଧ୍ୟରେ ତାକୁ ଟର୍ମିନେଟ୍ କରାଯାଇପାରିବ। ଠିକ ଅଛି। ଏଇ ପାର୍ଟିକୁଲାର ଆକ୍ଟ ହେଉଛି ଆମେ ଯଦି ଦେଖିବା, ଆଉ ଏ ପାର୍ଟିକୁଲାର ଆକ୍ଟ ଉପରେ ବି ଆମେ ପ୍ରିଭିୟସଲି ଡିସ୍କସ୍ କରିଛୁ, ରାଇଟ୍? ତ ଡେଫିନେଟଲି ଆମେ ଦେଖିବା ଯଦି ପଏଣ୍ଟ ଠିକ ଅଛି, ଡାଇରେକ୍ଟ ସୁପ୍ରିମ କୋର୍ଟର ଯେଉଁ ତାର ଭର୍ଡିକ୍ଟ ଦେଇଥିଲା, ଠିକ ଅଛି। ଦେନ୍ ଆର୍ଟିକଲ 132 ଏମ୍ପାୱାର କରିଥାଏ କାହାକୁ? ସୁପ୍ରିମ କୋର୍ଟକୁ, to pass any decree or order necessary for doing complete justice. That means ଏଠି ହେଉଛି ଏମ୍ପାୱାର କରିଥାଏ, ଏଇ ଯେଉଁ ପାର୍ଟିକୁଲାର କଥା କୁହାଯାଉଛି, କ'ଣ କୁହାଯାଇଥାଏ? Supreme Court to pass any decree or order necessary for doing complete justice. ତା ମାନେ ହେଉଛି ଯାହା ବି ଆର୍ଟିକଲ ଆମେ ଜାଣିନେ, ଏଇ ଯେଉଁ ଜିନିଷଟା କହିବାର ମାନେ ହେଉଛି ସେଇ ଆର୍ଟିକଲଟା ଯିଏ ବି ହେଇଥାଉ, ସେଇ ଆର୍ଟିକଲଟା ପାର୍ଟିକୁଲାରଲି ଗ୍ରାଣ୍ଟ କରୁଛି ବା ସୁପ୍ରିମ କୋର୍ଟକୁ ଯଦି ୱାନ୍ ଟାଇପ୍ ଅଫ୍ ଦଉଛି, କହିପାରିବା ଯେଉଁ ଡିସ୍କ୍ରିସନାରୀ ଅଥରିଟି ଗୋଟେ ଦଉଛି, ଠିକ ଅଛି। ତ ସେଇଟା କୋଉ ଆର୍ଟିକଲରେ ହେଇଥାଏ? That means 142 ଆର୍ଟିକଲରେ ରହିଥାଏ। ଓକେ, ତ ଏଇ ଜିନିଷଟା ପାର୍ଟିକୁଲାର, ତ ଏଇ ପଏଣ୍ଟ ଭୁଲ ଅଛି ତୁମର। ତ that means ହେଉଛି option number A will be more appropriate answer here. I think ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ଆଉ ଯଦି ମୁଁ କହିବି, ହଁ, 132 ଆର୍ଟିକଲ, ତୁମେ ସମସ୍ତେ ଜାଣିଛ, 132ରୁ 134 ଆର୍ଟିକଲ, ଠିକ ଅଛି। 132 to 134 article, ଇଏ ଗୋଟେ ଅପିଲ କରିଥାଏ ନା ସୁପ୍ରିମକୋର୍ଟ। That means ହେଉଛି ଲାଇ ଏଗନେଷ୍ଟ ହେଉଛି ଡିସିସନ ଅଫ ହାଇକୋର୍ଟ ଆମେ କହିପାରିବା, ରାଇଟ୍? ତ ଇଏ ହେଉଛି ଥିଲା ସିମ୍ପଲ କଥା। ଆଉ ଏଇ ଯେଉଁ ପ୍ରେଗନାନ୍ସି ଆକ୍ଟ କହୁଛେ, Medical Termination of Pregnancy Act, ଠିକ ଅଛି। ତ ଇଏ ହେଉଛି ସୁପ୍ରିମକୋର୍ଟ ଯେଉଁ ଏଲାଉ କରିଥିଲା, ଠିକ ଅଛି, ଟର୍ମିନେସନ ଯେ ଭଳିଆ ଯେ ଜାଣିଥିବ, 14 ବର୍ଷର ଯେଉଁ ଝିଅ ଗୋଟେ ମାନେ ରେପ୍ ହେଇଥିଲା, ତ ତାର ମେଡିକାଲ ରିପୋର୍ଟ ଆଧାରରେ କହିଥିଲା। ତା ମା ଯେତେବେଳେ ୱାନ୍ ଟାଇପ୍ ଅଫ୍ ଯାଇଥିଲା ହଉଛି କୋଉଠିକି, ବମ୍ବେ ହାଇକୋର୍ଟକୁ ଯେତେବେଳେ ଯାଇଥିଲା, ତ ସେଠି ଡିସିସନ ସେ ୱାନ୍ ଟାଇପ୍ ଅଫ୍ କ'ଣ ଗୁହାରି କରିଥିଲା କୁହାଯିବ ଯେ ଆବର୍ସନ ପାଇଁ। କିନ୍ତୁ କାରଣ ସେତେବେଳେ ସେ ଝିଅ ରହୁଛି ଆଡଭାନ୍ସ ଷ୍ଟେଜରେ ଥିଲା ପ୍ରେଗନେନ୍ସିର, ତ ସେଇପାଇଁ କୋର୍ଟ ସେଇ ଜିନିଷଟାକୁ ମାନେ ୱାନ୍ ଟାଇପ୍ ଅଛି ଡିସିସନ ଗୋଟେ ନିଆଯାଇଥିଲା, ରାଇଟ୍? ତ ଇଏ ହେଉଛି ପାର୍ଟିକୁଲାର ଥିଲା। କିନ୍ତୁ କହିବା କଥା ଆମର ମାଇଣ୍ଡରେ ରହିବା ଦରକାର ଦୁଇଟା ଜିନିଷ ଯେ ପାର୍ଟିକୁଲାରଲି ଏଇ ଯେଉଁ ଆକ୍ଟ ଯଦି ବି କ୍ୱେଶ୍ଚନ ଆସେ, Medical Termination of Pregnancy Act, okay, ବା MTP Act କଥା ଆମେ ଯେଉଁ କହୁଛେ, ଇଏ ପାର୍ଟିକୁଲାର କୋଉ ଜିନିଷକୁ ଏଲାଉ କରିଥାଏ ଟର୍ମିନେସନ ଅପ୍ ଟୁ 24 ୱିକ୍ ଯାଏଁ, ଠିକ ଅଛି। ତା ମଧ୍ୟରେ ଯଦି ଯାହା ହବ ତାଠୁ ପାରିଲେ ନାହିଁ, କ୍ଲିୟର? ଏଇ ହେଉଛି ଜିନିଷ କଥା। ଆଉ କୋଉମାନଙ୍କୁ ବି ମଧ୍ୟ ଏଲାଉ କରିଥାଏ? ଆଇଦାର ମ୍ୟାରେଡ ଓମେନ୍ ହେଲେ କିମ୍ବା ରେପ୍ ଯେଉଁ ସବୁ ଏଇଗୁଡ଼ା ମାନେ ପାର୍ଟିକୁଲାରଲି ଯେଉଁଗୁଡ଼ା ମାନେ ରେପ୍ ହେଉଛନ୍ତି, ରେପ୍ର ଶିକାର ହେଉଛନ୍ତି, କିମ୍ବା ଆମେ ପାର୍ଟିକୁଲାରଲି ଦେଖିବା ଯେଉଁ କିଛି କିଛି ଭଲନେରେବୁଲ ଗ୍ରୁପ ଗୁଡ଼ା ସବୁ ରହୁଛନ୍ତି, ଡିସାବୁଲ କିମ୍ବା ମାଇନର ହେଲେ, ତ ଏଇସବୁ ଜିନିଷ ପ୍ରତି ହେଉଛି ସେଠି ଦିଆଯାଇଥାଏ। ତା ଭିତରକୁ ଆମେ ଯିବାନି। ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆମେ ଦେଖିବା ଅପସନ୍ ଏଠି କ'ଣ ହବ? A will be more appropriate answer here, right? Then next question ଦେଖ, ଏଠି ଇସ୍ରୋ ଉପରେ ଗୋଟେ କ୍ୱେଶ୍ଚନ ତମର ରହିଛି। ଓକେ, ତ ଏଠି କ'ଣ ପଚରାଯାଉଛି ଦେଖ, ସିମ୍ପଲ କ୍ୱେଶ୍ଚନ ରହିଛି ଯେ consider the following statement on ହେଉଛି ଇସ୍ରୋ ବା ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ତ ୟା ଉପରେ କ୍ୱେଶ୍ଚନ ରହିଛି, କ'ଣ କୁହାଯାଉଛି ନା it is a major constituent of the Department of Space, DOS, very very important, to which the chairman ISRO is the secretary. Clear? এই পয়েন্ট କୁହାଯାଉଛି, ଠିକ ଅଛି। ଏ ପଏଣ୍ଟ କିଛି ଭୁଲ ନାହିଁ। The Space Commission in India is chair by the Prime Minister କୁହାଯାଇଛି। ତ ପ୍ରାଇମ ମିନିଷ୍ଟର ଦ୍ୱାରା କେମିତି? ସେମିତି ନୁହେଁ। ତ ସମସ୍ତେ ଜାଣିଛ, ଡିପାର୍ଟମେଣ୍ଟ ଅଫ ସ୍ପେସଟା ମେଜର କନଷ୍ଟିଚୁଏଣ୍ଟ କାହାର? ଇସ୍ରୋର, ଠିକ ଅଛି। ଆଉ ଇସ୍ରୋ କ'ଣ କରେ କ'ଣ ଏଇଠି କୁହାଯାଉଛି। ସ୍ପେସ୍ ଏଜେନ୍ସି ତୁମେ ବି ଜାଣିଛ ଇଣ୍ଡିଆର, ଠିକ ଅଛି। ଇଣ୍ଡିଆ ଯେଉଁ ସ୍ପେସ୍, ଇଣ୍ଡିଆ ସ୍ପେସ୍ ପ୍ରୋଗ୍ରାମ, ତ ମେନଲି ଯଦି ଦେଖିବ ଇମ୍ପ୍ଲିମେଣ୍ଟେସନ କାହା ଦ୍ୱାରା ହେଇଥାଏ? ତ ଇସ୍ରୋ, ଠିକ ଅଛି। ତ ଚେୟାରମ୍ୟାନ ଏଇଠି ଯିଏ ସେକ୍ରେଟାରୀ ଅଫ ଯେଉଁ ଆମେ କହିବା ଡିପାର୍ଟମେଣ୍ଟ ଅଫ ସ୍ପେସ୍ ଯେଉଁ ଦେଖୁଛେ, ଏ ଡିପାର୍ଟମେଣ୍ଟ ଅଫ ସ୍ପେସ୍ ର ଯିଏ ସେକ୍ରେଟାରୀ, ଅଲ୍ଟିମେଟଲି ଚେୟାରମ୍ୟାନ ଅଫ ହଉଛି ସ୍ପେସ୍ କମିଶନ କହିପାରିବ।
କ୍ଲିୟର? ତ ଆପେକ୍ସ ବଡି ଯେଟାକି ତୁମେ ଏଇ କରିଥାଏ ତ ଇଣ୍ଡିଆ ସ୍ପେସ୍ ପ୍ରୋଗ୍ରାମ ଉପରେ, ତ ଡେଫିନେଟଲି ସେଇ ହିଁ ନିଜେ ହେଉଛି ଯଦି ଦେଖିବ ଆମର ଚେୟାରମ୍ୟାନ ବି ହୋଇଥାଏ। ଓକେ, ତ ଇଏ ହେଉଛି ଅପସନ ନମ୍ବର ବି ହେଉଛି ଇନକରେକ୍ଟ ଆସିଯିବ। ତାହେଲେ ୱାନ୍ କରେକ୍ଟ, ତାମାନେ option number A will be more appropriate answer here. I think clear ରହିଲା। ଓକେ, ଦେନ୍ ହେଉଛି ଆଇଏଲଓ ର ତୁମର ଗୋଟେ କ୍ୱେଶ୍ଚନ ରହିଛି। ଆଇଏଲଓ କହିଲେ କ'ଣ? That ଜିନିଷ ହେଉଛି consider the following statement on International Labour Organization, right? International Labour Organization ଉପରେ ତୁମର ଏଠି କ୍ୱେଶ୍ଚନ ରହିଛି। ତ ଆଇଏଲଓ ଉପରେ ଦେଖ, କ୍ୱେଶ୍ଚନ ପଢ ତାକୁ ପଜ କରିକି। ତ ଏଠି କୁହାଯାଉଛି, ଆଇଏଲଓ କଥା ଯେତେବେଳେ ବି ମାଇଣ୍ଡକୁ ଆସିବ, ଆମେ ଜାଣିଛୁ ସମସ୍ତେ କ'ଣ କୁହାଯାଏ ଆଇଏଲଓ ର ଯଦି ଦେଖିବ ତ ମୋର କହିବା ମାନେ ଛୋଟ ଛୋଟ କ୍ୱେଶ୍ଚନ ବି କେତେବେଳେ ଆସେ, ଇଏ ୟୁଏନ୍ ର ଏଜେନ୍ସି ନା ନାହିଁ ବୋଲି, କେତେ ମେମ୍ବର ଥିଲେ ବୋଲି, ଠିକ ଅଛି। ଏସବୁ ଛୋଟ ଛୋଟ କ୍ୱେଶ୍ଚନ ଜାଣିଥିବା ଦରକାର। ୱିଥ୍ ହଉଛି ତାର ହଉଛି ଇଏ ହଉଛି ଲେବର ଇସ୍ୟୁକୁ ସଲ୍ଭ କରିଥାଏ, ଠିକ ଅଛି। ଯେମିତି କାମ ସମସ୍ତେ ପାଇବେ, ୱାର୍କ ଅପରଚୁନିଟି ଫର ଅଲ୍ କେ ଭଳିଆ ରହିପାରିବ, ରାଇଟ୍? ଇଏ ହଉଛି ଥିଲା କଥା। ଆଉ ଆଇଏଲଓ କୁ ସବୁବେଳେ ଜାଣିଥିବ, ନୋବେଲ ପ୍ରାଇଜ ବି ମିଳିଥିଲା ଆଇଏଲଓ କୁ। ନୋବେଲ ପ୍ରାଇଜ 1969, 1969ରେ ହେଉଛି ମିଳିଥିଲା। କ'ଣ ପାଇଁ ମିଳିଥିଲା ଦେଖିବା। ଆଉ ଏହାର ହେଡକ୍ୱାର୍ଟର ବି ମାଇଣ୍ଡ ରହିଥିବା ଦରକାର। କ୍ୱେଶ୍ଚନ ଆସିବ ମାନେ ଏ ଭିତରେ ରିଲେଟେଡ୍ ବି ରହିବ ତୁମର କ୍ୱେଶ୍ଚନ। ଓକେ, ତ ଜେନେଭା ଯୋଉଟାକି ସୁଇଜରଲ୍ୟାଣ୍ଡରେ। ଆଉ ଏଷ୍ଟାବ୍ଲିଶ କେବେ ହେଇଥିଲା? 1919ରେ ହେଇଥିଲା। ଇଏ ହେଉଛି ବେସିକ୍ ଥିଙ୍ଗ କହିଦେଲି, ଠିକ ଅଛି। ଇଏ ଯେମିତି ତୁମ ଯଦି ବି ଆଇଦାର ହେଉଛି ୱାନ୍ ଲାଇନର କ୍ୱେଶ୍ଚନ ଆସେ ବି, ତ ତାକୁ ଯେଭଳିଆ ମାଇଣ୍ଡରେ ରଖିଦେବ। ତ ଦେଖିବା ଏବେ କ୍ୱେଶ୍ଚନରେ କ'ଣ ଦିଆଯାଇଛି। ତ ଦିଆଯାଇଛି ଷ୍ଟେଟମେଣ୍ଟ ୱାନ୍ ଦେଖ, the only tripartite, okay, tripartite UN agency since 1919, ଯେଉଁ 1919 କଥା କହିଲେ ଏଷ୍ଟାବ୍ଲିଶର। ଓକେ, ତ ଦ ଆଇଏଲଓ ବ୍ରିଙ୍ଗ ହେଉଛି ଟୁଗେଦର ଗଭର୍ଣ୍ଣମେଣ୍ଟ, ଏମ୍ପ୍ଲୟର ଏଣ୍ଡ ହେଉଛି ୱାର୍କର। ତ ଦେଖ, ଗୋଟେ ଅର୍ଗାନାଇଜେସନରେ କେମିତି କାମ ହୁଏ? କିଛି ଜଣେ ରହିଥାଏ ହେଉଛି କ'ଣ କିଛି କାମ ଦିଏ, ଆଉ ଜଣେ ହେଉଛି କାମ କରେ, ଠିକ ଅଛି। ଆଉ ଏଇ କାମଟାକୁ ଦେଖାଶୁଣା କରେ ହେଉଛି ଜଣେ, ଠିକ ଅଛି। ତ ଠିକ ଭାବରେ ନ୍ୟାୟ କାମ ହଉଛି ନା ନାହିଁ, ତ ଏଇ ଜିନିଷକୁ ଦେଖେ। ଯିଏ କାମ ଦଉଛି ତାକୁ ହଉଛି କ'ଣ କୁହାଯାଏ? ଏମ୍ପ୍ଲୟର କୁହାଯାଏ, ଏମ୍ପ୍ଲୟର କୁହାଯାଏ। ଆଉ ଯିଏ କାମ କରେ ଏମ୍ପ୍ଲୟି କୁହାଯାଏ, ଠିକ ଅଛି, ଏମ୍ପ୍ଲୟି କୁହାଯାଏ। ଆଉ ହଉଛି ତଦାରଖ କରେ ଯିଏ, ଯଦି ଠିକ ଭାବରେ ନ୍ୟାୟଗତ ଭାବରେ କାମଟା ହଉଛି ନା ନାହିଁ, ତ ଏଇଠି ଗଭର୍ଣ୍ଣମେଣ୍ଟ ବା ଷ୍ଟେଟର ଯିଏ ହେଡ୍ ସିଏ ହଉଛି ଇଣ୍ଟରଫିୟର କରେ, that means government agency, ଠିକ ଅଛି। ତ ଏଠି କ'ଣ କୁହାଯାଉଛି? The only tripartite UN agency since 1990, the ILO brings together government, employer and worker. Employee ଯେମାନଙ୍କୁ ୱାର୍କର ବି ମଧ୍ୟ କୁହାଯାଏ, ଠିକ ଅଛି। ତା ମାନେ ଇଏ ପଏଣ୍ଟ ଠିକ ଅଛି। ଆଉ ମୁଁ କ'ଣ କହିଲି? ଏଷ୍ଟାବ୍ଲିଶ ହେଲା ବେଳେ କେତେ ମେମ୍ବର ଥିଲେ? ଇଏ ମେମ୍ବର କଥା ହଉଛି ତୁମର ଡାଇରେକ୍ଟ ଫ୍ୟାକ୍ଟ ରହିଲା, 187 ମେମ୍ବର, ଠିକ ଅଛି, ପଏଣ୍ଟ ଠିକ ଅଛି। ତ ଅପସନ ନମ୍ବର ଇଏ ହଉଛି, ଏଟା ହଉଛି ତୁମେ ଯଦି ଦେଖିବ ଠିକ ଅଛି ଏଠି। ଦେନ୍ ହଉଛି ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? In 2024 the conference on international ଯଦି ଲେବର ଷ୍ଟାଣ୍ଡାର୍ଡ ଯଦି ଦେଖିବା, କିଛି ଷ୍ଟାଣ୍ଡାର୍ଡ କହିଲେ, ଲେବର ଷ୍ଟାଣ୍ଡାର୍ଡ କହିଲେ କ'ଣ? ମୁଁ କହିବି 10ଟାରୁ କାମ କରିବ ଯାଇକିନା 5ଟା ଯାଏଁ, କିମ୍ବା ତୁମର ହଉଛି ଏଇ ପରିବେଶରେ କାମ ରହିବ। ଧରାଯାଉ ଏଇଠି ହଉଛି କେମିକାଲ ଫ୍ୟାକ୍ଟ୍ରି, ମାନେ ଏଇଠି ଜାଗାରେ ତୁମେ ମାସ୍କ ଲଗେଇବା ପାଇଁ ବାଉଣ୍ଡ। ତ କିଛି ଲେବର ଷ୍ଟାଣ୍ଡାର୍ଡ ହଉଛି କରାଯାଇଥାଏ। ଯଦି କାହାର କିଛି କମ୍ପ୍ଲେନ ହେଲା, ଗ୍ରିଭେନ୍ସ ଜଣେଇବ ଏଇ ପୋର୍ଟାଲରେ। ତ କିଛି ଷ୍ଟାଣ୍ଡାର୍ଡ ରଖାଯାଇଥାଏ ପ୍ରତି ଅର୍ଗାନାଇଜେସନର। ତ ଇନ୍ 2024 କନଫରେନ୍ସ ଯାହା ବି ହେଇଥିଲା, ଇଣ୍ଡିଆନ ଲେବର ଷ୍ଟାଣ୍ଡାର୍ଡର କନଫରେନ୍ସଟା ଯଦି ଆମେ ପାର୍ଟିକୁଲାରଲି, ଯେଉଁଟା ହୋଷ୍ଟେଡ ବାଇ ଇଣ୍ଡିଆ କହୁଛି, ତ ଇଣ୍ଡିଆ ଦ୍ୱାରା ହୋଷ୍ଟେଡ ହେଇଥିଲା। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି ତୁମେ ହେଉଛି ଜଣେଇବ କମେଣ୍ଟ ସେକ୍ସନ, ଇଏ ହେଉଛି ଦେଖିଥିବ ଯଦି, ଓକେ, ତାକୁ ସର୍ଚ୍ଚ କରିକି। ତ ଇଏ କେବେ ନୁହେଁ। ତ ମେନଲି ଦେଖ, ଆଇଏଲଓ ର ଏଇଠି କହିଦଉଛି। ଦେଖ, ଆଇଏଲଓ ର ସବୁବେଳେ ତା ଯଦି ଆମେ ଷ୍ଟ୍ରକ୍ଚରଟା ଦେଖିବା, କ'ଣ କ'ଣ ଜିନିଷ ରହିଥାଏ? ତିନିଟା ଜିନିଷ ମାଇଣ୍ଡ ରହିବା ଦରକାର ପ୍ରତି ଗଭର୍ଣ୍ଣିଂ ବଡି। ଗୋଟେ ହେଉଛି ତୁମର ହେଉଛି ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସ, ଆଉ ଗୋଟେ ଯଦି ଦେଖିବା କିଛି ଗଭର୍ଣ୍ଣିଂ ବଡି ରହିଥାଏ, ଗଭର୍ଣ୍ଣିଂ ବଡି କିଛି ରହିଥାଏ। ତ ଗୋଟେ ଗଭର୍ଣ୍ଣିଂ ବଡି ଗୋଟେ ରହିବ, ଆଉ ଗୋଟେ ହେଉଛି ତାର ହେଉଛି ଇଣ୍ଟରନ୍ୟାସନାଲ ଯେଉଁ ଲେବର କନଫରେନ୍ସ ରହିବ, ଆଉ ଗୋଟେ ଯଦି ଦେଖିବା ତାର ଇଣ୍ଟରନ୍ୟାସନାଲ ତୁମର ହେଉଛି କ'ଣ ଲେବର ଅଫିସ ରହିବ, ଗୋଟେ ଇଣ୍ଟରନ୍ୟାସନାଲ ଲେବର ଅଫିସ ରହିବ। ତ ତିନିଟା ହେଉଛି ତା ଷ୍ଟ୍ରକ୍ଚରଟା। ଆଉ ରିଜନାଲ ମିଟିଂ ତ ସବୁବେଳେ ରହିଥାଏ, କିଏ ଭଳିଆ ଜିନିଷଟା ତଦାରଖ କରିବ, ଏକ୍ଜାମିନ କରିବ, ୱାନ୍ ଟାଇପ୍ ଅଫ୍ କିଛି କିଛି ରିଜନ କନସର୍ନଲି ଯାହା ବି ସବୁ ମ୍ୟାଟର ରହୁଥିବ, ଏଇ ଆକାରରେ ରହୁଥିବ। ଓକେ, ତା ପ୍ରତି ବର୍ଷ କୋଉଟା ହଉଛି ଆନୁଆଲି ବସେ ମିଟିଂ, କୋଉଟା ନାହିଁ, ତ ତାକୁ ବି ଟିକେ ଧ୍ୟାନ ରଖିଥିବା ଦରକାର। ତ ଏଇଠି ହଉଛି ଏ ପଏଣ୍ଟ ଭୁଲ ଅଛି ତୁମର। ଓକେ, ତ option number A will be more appropriate answer here. ଆଉ କୁହାଯାଉନି, ତା ମାନେ କ'ଣ? ଆଇଏଲଓ କାମ ହଉଛି ଲେବର ଷ୍ଟାଣ୍ଡାର୍ଡ ହେଉଛି ସବୁ ଏଇ କରିବ, ଡେଭଲପିଂ ପଲିସି ସବୁ ତିଆରିବ, ଠିକ ଅଛି। ଆଉ କିଭଳିଆ ଆଇଦର ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ତାଙ୍କର ହେଉଛି ଡିସେଣ୍ଟ ୱାର୍କ ପ୍ରତି କିଭଳିଆ ଧ୍ୟାନ ଦିଆଯିବ, ତାକୁ ପ୍ରମୋଟ କରାଯିବ କିଭଳିଆ, ତ ଏଇ ପ୍ରତି ହେଉଛି ଏ ଦିଗରେ ହେଉଛି ରହିଥାଏ। ୱିଥ୍ ତା ସହିତ ରିଲେଟେଡ୍ ପଲିସି ମଧ୍ୟ ସବୁ କିଭଳିଆ କରାଯିବ ତ ରହିଥାଏ। ଆଉ ଏହାର ମିଟିଂଟା ଯେଉଁ ଆମେ କହୁଛେ ଇଣ୍ଟରନ୍ୟାସନାଲ ଯେଉଁ କନଫରେନ୍ସ ଅଫ୍ ଲେବର ଷ୍ଟାଣ୍ଡାର୍ଡ, ଇଏ ହେଉଛି ଯଦି ଦେଖିବ ବର୍ଷକୁ ତୁମର ଥରେ ଲେଖା I think ହେଇଥାଏ, କାଉଠି? ଜେନେଭାରେ ହେଇଥାଏ। ଓକେ, ତ ଇଏ ହେଉଛି ଥିଲା କଥା, ଇଏ ହେଉଛି ବେସିକ୍ ଜିନିଷ ଜାଣିଥିବା ଦରକାର। ହଁ, ଆଉ ୟା ରିଲେଟେଡ୍ ବି ତୁମର କ୍ୱେଶ୍ଚନ୍ ରହିଥାଏ, ଯେମିତି I think ସେ ପଚାରିଦେବ ଯେ ILO ବା ଇଣ୍ଡିଆନ ସରି ଇଣ୍ଟରନ୍ୟାସନାଲ ଯେଉଁ ତୁମର ଲେବର ଅର୍ଗାନାଇଜେସନ କନଭେନସନ ଗୁଡ଼ା, ତ କନଭେନସନ ନମ୍ବର ହେଉଛି 138 ଗୋଟେ ପଚାରେ, ଆଉ ଗୋଟେ IAS ବି କ୍ୱେଶ୍ଚନ୍ ରହିଛି ସବୁ। ଓକେ, 182 ଗୋଟେ ରହେ ତୁମର। ତ ଏଇ ଯେଉଁ ଦୁଇଟା ରିଲେଟେଡ୍ ଟୁ କାହା ସହିତ ବୋଲି ପଚାରେ, ଚାଇଲ୍ଡ ଲେବର ସହିତ, ମାଇଣ୍ଡ ରଖିଦେବ, କ୍ୱେଶ୍ଚନ୍ ବାରମ୍ବାର ଆସେ। ଓକେ, ତ ଇଏ ହେଉଛି ଥିଲା ବେସିକ୍ ଜିନିଷ। ତ ଏଥି ସହିତ ବି ତୁମର ବହୁତ ଜିନିଷ ଅଛି। ତ ILO ଉପରେ ହେଉଛି ସିଓର ସିଓର କ୍ୱେଶ୍ଚନ୍ ତୁମର ରହିଥାଏ, ଠିକ ଅଛି, ବାରମ୍ବାର ବାରମ୍ବାର। ଯେମିତି ILO ତା ଡିକ୍ଲାରେସନ ଗୁଡ଼ା କେମିତି କ'ଣ, ତାର ଫଙ୍କସନ ଷ୍ଟ୍ରକ୍ଚର, ଓକେ, ତ କିଭଳିଆ ପ୍ରୋଭାଇଡ କରିଥାଏ, ସୋସିଆଲ ସିକ୍ୟୁରିଟିରେ ତାର ରୋଲ କ'ଣ ରହିଥାଏ, କ୍ଲିୟର। ଆଉ ଗୋଟେ ବହୁତ ରିଲେଟେଡ୍ ତୁମକୁ ପଚାରେ ଫିଲିପେଣ୍ଡା ରିଲେଟେଡ୍, ହଁ, ଫିଲିପେଣ୍ଡା ଡିକ୍ଲାରେସନଟା, ତ ଇଏ ରିଲେଟେଡ୍ ଟୁ କାହା ସହିତ? ILO ସହିତ ଜାଣିଥିବ। ଓକେ, ତ ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯୋଡ଼ି ତ ଯାହା ବି କ୍ୱେଶ୍ଚନ୍ ଆସିବ ୟା ସହିତ, ତ ଏଟା ଟାଇମରେ ତାକୁ କରୁଛି କଭର କରିଦେଲି, ରାଇଟ୍। ତ ପ୍ରୋସିଡ୍ କରିବା ନେକ୍ସଟ କ୍ୱେଶ୍ଚନ୍, ରାଇଟ୍। ତ ଏଇଟା କ'ଣ କୁହାଯାଇଛି ଦେଖ, which of the following country is the India's largest trading partner? ତ ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର ଇଣ୍ଡିଆର କିଏ ରହିଛି? ତ ଡେଫିନେଟଲି ଆମେ ଯଦି ଦେଖିବା ହେଉଛି ଚାଇନା ରହିଛି ହିଁ ରହିଛି, ଠିକ ଅଛି। ତ କାରଣ ଦେଖ, ଇଣ୍ଡିଆର ଯେଉଁ ଟ୍ରେଡିଂ ପାର୍ଟନର, ତ ଆମେ ସବୁବେଳେ ହେଉଛି ଯେଉଁ ଲାଟେଷ୍ଟ 2023-24ର ଏଇଟାକୁ ଧ୍ୟାନ ରଖିବା। ଓକେ, ତ ଟ୍ରେଡିଂ ତ ପାଖାପାଖି ଯଦି ଆମେ ଚାଇନା ଦେଖିବ କେତେ 118 ହେଉଛି, ଯଦି ମାନେ ପାଖାପାଖି ବିଲିୟନ ଡଲାର ଯଦି ଦେଖିବ, ମେନଲି ହେଉଛି କମର୍ସ କରାଯାଇଛି କାହା ସହିତ? ଆମର ହେଉଛି ଚାଇନା ସହିତ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥାଏ। ସେ ଆଗରୁ ହେଉଛି US ସହିତ ଆମର ହେଉଥିଲା ସବୁବେଳେ, ଠିକ ଅଛି। ତ ଚାଇନା ହେଉଛି ଏ କଭର ଅଛି, ତ ସେଇ ପାଇଁ ଇଏ ଇମ୍ପୋର୍ଟାଣ୍ଟ ରହିଯାଉଛି। ତ ଏଇସବୁ ହେଉଛି କଥା। ତ ୟା ରିଲେଟେଡ୍ ସେଇ ପାଇଁ ଆଗ ବେସିକ୍ ଗୁଡ଼ାକୁ ମୁଁ ଏନାଦର ଯେଉଁ ପ୍ରାକ୍ଟିସ୍ ସେଟ୍ କରିକିନା କହୁଛି, 38 ନା କେତେ ହେଉଛି କଭର ଅପ୍ କରାହେଇଛି ଦେଖିବ, 39 ଖୁବ୍ ଶୀଘ୍ର ଆସିଯିବ। ତ ସେଠି ମୁଁ ସେଗୁଡ଼ାକ କଭର ଅପ୍ କରୁଛି ବେସିକ୍, ଆଇଦର ହିଷ୍ଟ୍ରି କ୍ୱେଶ୍ଚନ୍ ହେଲା କିମ୍ବା ପଲିଟି ବେସିକ୍ର ଲକ୍ଷ୍ମୀକାନ୍ତର, କିମ୍ବା ତୁମର ହେଉଛି ସ୍ପେକ୍ଟ୍ରମ୍ ଯେଉଁ ହିଷ୍ଟ୍ରିର, ତ ଏସବୁ ଜିନିଷକୁ ଆମେ ହେଉଛି କଭର ଅପ୍ କରାହେଉଛି। ତ ସେସବୁ ସେଠି ଦେଖିବ, ଆଉ ହେଉଛି କରେଣ୍ଟ ଆଫେୟାର ଦେଖିବ। ଇଏ ହେଉଛି କମ୍ପ୍ଲିଟଲି ତୁମର ହେଉଛି, ଇଏ ହେଉଛି ତୁମର ହେଉଛି ମାନେ କମ୍ପ୍ଲିଟଲି ହେଉଛି ଜିନିଷ କରେଣ୍ଟ ଆଫେୟାର ଆଉ ବେଶୀ କଭର ଅପ୍ ରହିଯିବ। ଓକେ, ତ ଏଗେନ୍ କହୁଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ତ ଠିକ ଅଛି, thanks for watching.